ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ଅଧିବାସ ଦିନର ସକାଳ ବେଲର ଭିଡ଼ିଓ ଏ। ଏଇଟା ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛେ, କାହିଁକି ଯଜ୍ଞ ହଉଥିଲା, ବୁତା କାମ ଇଦି ସେଦି ହେବାର୍ ତୁମେ ମାନେ ବ୍ଲଗ୍ ଏଡ଼ିଟ୍ କରି ନି ପାରୁଥାଇ। ଏଡ଼ିଟିଂ କଲେ ତ ହେଲେ ମୁଇଁ ମାନେ ଭଏସ୍ ଓଭର୍ ସବୁ ଜିନିଷ୍ ଦେବାର୍ ଥିସି, ଆଉ ହେତ୍କି ଟାଇମ୍ ବି ନି ମିଲୁଥାଇ କି ମୁଇଁ ହେତ୍କି କରିପାରମି ବୋଲିକରି, ହେଥିର୍ ଲାଗି ଟିକେ ଲେଟ୍ରେ ଯାଉଛେ। ଆଉ ଏଇଟା ସକାଳୁ ସକାଳୁ ଏଇଟା ଗୁରୁ କରୁଥିଲେ ସମସ୍ତେ। ବେଲେ ସମସ୍ତେ ଯେତେ ବି ଥିଲୁ, ନାନୀ ବହନୀ ମାନେ ଯାହା ଯାହା ଶାଶୁ ଘରେ ନି କରନ୍ କି ନି କରିଥାଇ ନ, ଏନ୍ତା ଜିନିଷ୍ ସବୁବେଲେ ନି ମିଲେ, ହେଥିର୍ ଲାଗି ସମସ୍ତେ ଏଇଟା କରୁଛୁଁ ଗୁରୁ। ଆଉ ସମସ୍ତେ ଆସିଥିଲେ, ବହୁତ ଲୋକ୍ ଜମିଥିଲେ। ଆଉ ଏନ୍ତା ଜିନିଷଟା ସବୁବେଲେ ନି ହୁଏ କିନି, ହେଥିର୍ ଲାଗି ସମସ୍ତେ ପଲେଇ ଆସନ୍। ଗୁରୁଟେ କରୁଛନ୍ ବେଲେ ଯିଏ ବି ନି କରିଥାନ୍ ସବୁଆଡ଼ୁ ବି ପଲେଇ ଆସନ୍। ତ ସମସ୍ତେ ଆସିଥାନ୍, ଯେନ୍ମାନେ ଆଗରୁ ନି ଆଇବାର୍ କଥା ବି ସେମାନେ ଆଗରୁ ଆଇଥିଲେ, ନାନୀ ଭେନେଇ ସମସ୍ତେ, ଦାଦା ବୋହୂ ମାନେ। ଆଉ ଆଜିର ବ୍ଲଗ୍ଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବାର, ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା ସବୁନୁ ପହେଲା। ଆଉ ଦେଖୁନ୍ ଆମେ କେନ୍ତା ଗୁରୁ କରସୁଁ ଯେ। ଆଉ ବହୁତ ଲୋକ୍ ଜମିଥିଲେ, ଇଆଡ଼େ ହିଆଡ଼େ ବି ହେତ୍କିଟେ ଅଛନ୍, ମାନେ ଇ ପିଢ଼ାତେ ବି ବହୁତ ଲୋକ୍ ବସିଥିଲେ। ଆଉ ଏଇଟା ମୋର୍ ବଡ଼୍ ଦାଦା ବୋହୂ ଆନ୍, ତ ସେମାନେ ପହେଲାନୁ ବଡ଼୍ ଘରର୍ ଯିଏ ବି ଅଛନ୍ ସେମାନେ ଷ୍ଟାର୍ଟ କରବେ କହେଲେ। ଆଉ ଏଇଟା ଗୁରୁ ମାନେ ସେମାନେ ପୂଜା ପାଠ ଇଟା କରୁଥିଲେ। ସମସ୍ତେ ଏନ୍ତା ବସ୍ଲୁଁ ଆଉ କର୍ଲୁଁ, ଆଉ ବହୁତ ବଢ଼ିଆ ଲାଗଲା। ଆଉ ଆଗ୍କେ ଦେଖୁନ୍ ଭିଡ଼ିଓଟା କେନ୍ତା କେନ୍ତା ଆମେ କରସୁଁ ସବୁ ଯେ।
ଓଁ ଗଂ ଗଣପତି ନମଃ, ଗଂ ଗଣପତି ନମଃ, ଓଁ ଗଂ ଗଣପତି ନମଃ, ଗଂ ଗଣପତି ନମଃ, ଓଁ ଗଂ ଗଣପତି ନମଃ। ଓଁ ଅଗ୍ନାୟ ନମଃ, ଅଗ୍ନାୟ ନମଃ, ଅଗ୍ନାୟ ନମଃ। ଓଁ ନମୋ
ଜଲ୍ଦି।
ଓଁ ଗ୍ରାମଦେବତାୟ ନମଃ, ଗ୍ରାମଦେବତାୟ ନମଃ, ଗ୍ରାମଦେବତାୟ ନମଃ, ଗ୍ରାମଦେବତାୟ ନମଃ। ଓଁ ନମୋ
ଆରେ ବାମନ ଦେଇ ପଠେଇଛନ୍ ହେଲେ ବଜା ବି।
ଧର୍ମଦେବତାୟ ବିଷୟରେ ଭଗବାନ ବୁଝେଇଛନ୍ ଗୀତା ମାଧ୍ୟମରେ। ଟିକେ ଶିକ୍ଷା ଲାଭ କରମା। ଗୁରୁଙ୍କୁ କେନ୍ତା
ତୁମ କର, ତୁମ କର, ତୁମ କର।
ପୁଅ ଝିଅମାନେ ସମସ୍ତେ ବସିକରି ଟିକେ ଶୁଣିବେ। ମନ୍ତ୍ର ନେଲେ କାଁ ହେସି, ନେଲେ କାଁ ହେସି, ଗୁରୁଙ୍କୁ କେନ୍ତା ସେବା କରାଯାଏସି, ସେ ବିଷୟରେ ଭଗବାନ ବ୍ରହ୍ମାଙ୍କୁ ବୁଝେଇଛନ୍। ଆଉ ସେଟା ଶୁଣିକରି ଟିକେ ଶିକ୍ଷା ଲାଭ କର୍ମା।
ତେତେବେଳେ ଯାଇ କୃଷ୍ଣ ଦେଲେ ଉତ୍ତର, ବ୍ରହ୍ମାଙ୍କୁ ବୋଇଲେ ଶ୍ରୀ ଗୁରୁଙ୍କୁ ସେବା କର। ନହିଲେ ଭବେ ଭେଟିଲ ଠାକୁରଙ୍କୁ, ବୁଝିଲେ ଆତ୍ମା ଏକା ଶ୍ରୀ ଗୁରୁ ଜଗନ୍ନାଥ। ଗୁରୁ ସେ ପ୍ରାଣୀ କି କରି କରନ୍ତି କୃତାର୍ଥ। ଗୁରୁଙ୍କୁ ଯେ ନ ସେବେ ସେ ମତେ ହୁଏ ଦୂର। ବୁଝିଲେ ମୁହିଁ ଗୁରୁ ସେଇ ସାକ୍ଷାତ ଈଶ୍ୱର। ପ୍ରତ୍ୟକ୍ଷରେ ମୁହିଁ ଏକା ଅଟେ ଗୁରୁ ଜାଣ। ଗୁରୁ ବିନା ଜଗତରେ ନାହିଁ ପରିତ୍ରାଣ। ଗୁରୁଙ୍କୁ ଯେଉଁ ଚିହ୍ନଇ ମୋତେ ସେ ଜାଣେ। ଗୁରୁ ଅଚିହ୍ନା ଲୋକଟି ଭ୍ରମେ ଅକାରଣେ। ଶ୍ରୀମୁଖେ କହନ୍ତି ଏହି ପରି କୃଷ୍ଣ ବ୍ରହ୍ମ। ଶୁଣେ ଦେବ ବ୍ରହ୍ମା ପୁଛା କଲେ ଗୁରୁ ଧର୍ମ ଅଟେ ମୁଖ୍ୟ ଦ୍ୱାର। ଶ୍ରୀ ଗୁରୁ ଅଟନ୍ତି ମହାପ୍ରଭୁ ଚତୁର୍ଭୁଜ। ଶ୍ରୀମୁଖେ କହୁଛି ଆମେ ଭଲ କରି ବୁଝ। ଆମ ବଚନ ନ ମାନି ଆନ ବିଚାରିଲେ ସେ ଶିଷ୍ୟ ନରକ କୁଣ୍ଡ ରେ ପଡ଼େ ଜାଣ ମଲେ। ଯାବତ ତୀର୍ଥ ମଧ୍ୟରେ ଗଙ୍ଗା ଯେନେ ଶ୍ରେଷ୍ଠ, ସେ ରୂପେ ଶିଷ୍ୟକୁ ଗୁରୁ ଅଟେ ମୁକ୍ତି ବାଟ। ଯାବତ କ୍ଷେତ୍ରଙ୍କ ମଧ୍ୟେ ଯେନେ ନୀଳଗିରି, ସେହି ରୂପେ ସଂସାରୁ ଗୁରୁ ମୋକ୍ଷକାରୀ। ଗୁରୁଙ୍କୁ ନର ବୋଇଲେ ମହାପାପ ପାଇ, ମହାନର୍କ କୁଣ୍ଡରେ ଯେ ମଲେ ପଡ଼େ ଯାଇ। ପୃଥ୍ୱୀ ଆବ ତେଜ ବାୟୁ ଆବର ଆକାଶ, ଘେନିବ ଏହି ପାଞ୍ଚଙ୍କ ତୁଲେ ଗୁରୁ ଶିଷ୍ୟ। ଓଙ୍କାର ଯେନେ 50 ବର୍ଣ୍ଣ ମଧ୍ୟେ ସାର, ତହିଁରୁ ସତେ ଅଧିକ ଶ୍ରୀ ଗୁରୁ ଠାକୁର। ପ୍ରତ୍ୟକ୍ଷରେ ଶ୍ରୀ ଗୁରୁ ମହାପ୍ରଭୁ ନାରାୟଣ।
ବ୍ରହ୍ମା ବିଷ୍ଣୁ ହର ବୋଲି ଘେନି ନିଶ୍ଚୟ ଜାଣ। ଶ୍ରୀ ଗୁରୁଙ୍କ ଶ୍ରୀଚରଣ ଯେ ବଡ଼ ଉଦକ, ତାହା ପାଇ ଶିଷ୍ୟ ଯେବେ ନ ଘେନେ ମସ୍ତକ। ପାଣି ତୁଲେ ସମକରେ ଯେବେ ସେ ଜଳ, ତାଠାରୁ କେ ଅପରାଧୀ ନାହିଁ ଭୂମଣ୍ଡଳ। ଗୁରୁ ଏକା ସଂସାରକୁ ଅଟେ ମୁଖ୍ୟଦାତା, ଗୁରୁଠାରେ ଶ୍ରେଷ୍ଠ ହୋଇ ନାହିଁ କେ ଦେବତା। ସହସ୍ରକ ଶିବଲିଙ୍ଗ ପୂଜିଲେ ଯେ ପୁଣ୍ୟ, ତହିଁରୁ ସତେ ଅଧିକ ଶ୍ରୀ ଗୁରୁ ଦର୍ଶନ। ଯେ ବଡ଼ କୃତଘ୍ନ ମୂର୍ଖ ମୁଣ୍ଡ କଲଙ୍ଗାର, ସେହି ଅବା ଶ୍ରୀ
ତ ବହୁତ କିଛି ଅଛି କହେବାର୍ ଲାଗି, ଲେକିନ୍ ଟାଇମ୍ ନାଇନ, ପଛେ ଫୁରସତ୍ ଥି ବୁଝାମା ସବୁ। ଆଣ୍ଠୁ ମାଡ଼ି। ସେବା ଟାଇମ୍ ଧନ ଧାନ୍ୟ ପରିପୂର୍ଣ୍ଣ ସର୍ବାରିଷ୍ଟ ଶାନ୍ତି କର ବିଶ୍ୱାସ। ଉଠ।
ଏ ନାନା, ଧର।
ଦେ ମୋବାଇଲ ଦେ।
ପଛକେ ଆର୍ ଟିକେ ପାସ୍କେ ଖସରେଇଥିଲେ। ବଢ଼ିଆ ଫୁଲ ଲାଗେ। ଏବେ ଦନେ ସରିଗଲା। ଏଇଠି ବସ୍। ତୋର ଟାଇମ୍ ଖାଇବ।
ଇଟା ପୁରା ସରି ସରି ଆଇଥିଲାନ, ଆଉ ଆମେ ପୁରା ଲାଷ୍ଟରେ କଲୁ, ଲାଷ୍ଟରେ ନ। ଆଉ ଆମର୍ ପଛେ ଖାଲି ଜଣେ ମୋର୍ ଦାଦାଟେ ଥିଲା, ଆଉ ସମସ୍ତେ ପୁରା ପଲେଇ ବି ଥିଲେ ନ। ଆଉ ବହୁତ ଲେଟ୍ ହେଲା, 10 ବଜେ ଷ୍ଟାର୍ଟ ହେଲା ଯେ ପୁରା 3, 3:30 ବଜଲା। ଆଉ ହେତ୍କି ଭିଡ଼୍ ଥିଲେ କିନି, ବହୁତ ଲୋକ୍ ଥିଲେ ବେଲେ ହେନ୍ତେ ବି ଗୁରୁ କରବାର୍ ଜଲ୍ଦି ଜଲ୍ଦି କରି ହେଇଯାଏସି କେଁ, ହେନ୍ତା ଟାଇମ୍ ଲାଗ୍ଲା। ପୂଜା ପାଠ ସବୁ କରୁନ୍ କରୁନ୍ ଫେର୍ ହେତ୍କି ଲୁକ୍କୁ। ଆଉ ଗୁଟେ ଗୁରୁ କରୁଥିଲେ ପୂଜା ପାଠଟା, ବାକି ଲାଷ୍ଟରେ ଯେତେବେଲେ ମାନେ ବହୁତ ଲେଟ୍ ହେଲା, ଦୁଇ ଜଣ କରି ବସିଲେ, ଦୁଇଟା ଗୁରୁ ଆଇଥିଲେ, ଦୁଇ ଜଣ ଆଇଥିଲେ, ତ ଦୁଇ ଗୁରୁ କରଲେ ପୂଜା ପାଠଟା। ସେମାନେ ନ କର୍ଣ୍ଣ ମନ୍ତ୍ର ବି ଦୁଇ ଜଣ ଏତିକେ ଦେଲେ, ନହେଲେ ଜଣେ କରଲେ ତ ହେତ୍କି ଦୂରକେ ବେଲ୍ ବୁଡ଼ି ଯାଇଥିତା।
ଆଉ ବେଲବୁଡ଼ା ଫେର୍ ଅଧିବାସ ଥିଲା, ହେଥିର୍ ଲାଗି ବୋଲି। ଆଉ ନାନୀମାନେ ବି ସଭେ, ନାନୀମାନେ ବି ନେଇ ସାରଲେ ଆଉ ଦାଦାମାନେ ବି ସଭେ। ଆମେ ଏଇଟା ଲାଷ୍ଟରେ ଏଇଟା ଗୁରୁ କରୁଥିଲୁ। ଆଉ ବହୁତ ବଢ଼ିଆ ଲାଗ୍ଲା ଗୁରୁ କରି କରି, ମାନେ ସମସ୍ତେ କରବାର୍ କଥା। ଆଉ ବହୁତ ମାନେ ଦେହ ପୁରା ପବିତ୍ର ଏ, ମାନେ ସତ୍ କଥା ଏ, ମନ୍ ବି ପବିତ୍ର ଏ। ଆଉ ବହୁତ ବଢ଼ିଆ ଲାଗ୍ଲା, ମାନେ ଅନୁଭବଟା ତାର୍ ମୁଇଁ କରିପାରିଲି। ଆଉ ହେଥିର୍ଲାଗି ବହୁତ ଖୁସି ଲାଗୁଥିଲା କି ମାନେ ଗୁରୁ କରବାରଟା ହେନ୍ତା ମାନେ ସହଜ କଥା ନୁହେଁ, ସବୁ ସୁବିଧା ହେଲେ ଯାକର୍ ଫେର୍ ଆଉ ଯାହା ନେବାର୍ ଯେବେ ଥିସି ବି ହେସି। ଆଉ ହେଇଗଲା, ଏଇଟା ଗୋଟେ ମାନେ ବହୁତ ବଡ଼୍ କାମଟେ ଥିଲା ଲେଖା ଲାଗୁଥିଲା। ଆଉ ସରିଲା। ଆଉ ହେନ୍ତା ଯେବେ ମାନେ ହେ ବାଟୁ ଗଲେ 6 ମାସେ କି ବର୍ଷକେ ଥରେ ବି ମାନେ ଗୁରୁଙ୍କର୍ ଘର୍ ଯିବାର୍ କଥା, ତାଙ୍କୁ ମାନେ ଦର୍ଶନ କରି କରି ବି ନେବାର୍ କଥା। ଆଉ ଯେନ୍ ସେ ମାଲିଟା ଯେନ୍ ପିନ୍ଧେଇଥିସନ୍, ସେଟା ମାନେ ଛିଡ଼ି ଛୁଡ଼ା ଗଲେ ଫିର୍ ନେଇକରି ପିନ୍ଧବାର୍ କଥା ତାଙ୍କର୍ନୁ। ଆଉ ଆପଣମାନେ ଦେଖିଲେ ତ ଆମର୍ ଗୁରୁ କରବାର୍ଟା, ଆଉ କେନ୍ତା ଲାଗ୍ଲା ଆପଣମାନେ କମେଣ୍ଟ କରିକରି ବତାବେ। ଆଉ କାର୍ କାର୍ ଆଡ଼େ ଏନ୍ତା କରସନ୍ ଆଉ କେନ୍ ମାନେ କରିଛନ୍, ମତେ କମେଣ୍ଟ କରିକରି ବତାବେ ଯେ ମୁଇଁ ବି ଜାନ୍ମି, ମତେ ବି ଖୁସି ଲାଗ୍ବା କି ଆପଣମାନେ ବି କରସନ୍ ଏନ୍ତା ବୋଲିକରି ଆପଣମାନଙ୍କର ଆଡ଼େ ବି। ଆମର୍ ଆଡ଼େ ତ ଆମେ ନେସୁଁ ଗୁରୁ କରସୁଁ, ଏନ୍ତା ହିଁ କରସୁଁ। ଆଉ ଆପଣମାନେ ବତାବେ। ଆଉ ସନ୍ଧ୍ୟାରେ ଅଧିବାସ ଥିଲା, ସେଥିର୍ଲାଗି ବହୁତ ହଇରାଣ ହେବାର୍କେ ପଡ଼୍ଲା। 3:30 ବଜିଗଲା। ତାପରେ ଫିର୍ 6, 6:30 ବଜି ଫିର୍ ଅଧିବାସର ସବୁ ଜିନିଷ୍ କରବାର୍ ଥିଲା, ସେଥିର୍ଲାଗି। ଆଉ ଆଜିର ବ୍ଲଗ୍ଟା ଫେର୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଫେର୍ ଆଏବା ନେକ୍ସଟ ଭିଡ଼ିଓ ଅଧିବାସର। ଆଉ ସେ ଭିଡ଼ିଓ ମାନେ ବି ଦେଖିବେ ଆପଣମାନେ, ପୁରା ଭାତ ଖୁଆର ସବୁ ଭିଡ଼ିଓ ଦେମି ଆଗ୍କେ ଆଗ୍କେ। ଆଉ ଆଜିର ବ୍ଲଗ୍ଟା ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ଆମେ ରହୁଛେଁ।